ରିଲେସନସିପ୍ ବ୍ୟାଙ୍କ ଆକାଉଣ୍ଟ ବଢ଼େଇବାର ଗୋଟେ ଉପାୟ ଅଛି। ସେଟା ହେଉଛି ଟୁ ଥିଙ୍କ ୱିନ୍ ୱିନ୍। ତମେ ବି ଜିତୁଛ, ମୁଁ ବି ଜିତୁଛି, ଉଭୟ ଆମେ ଜିତୁଛନ୍ତି। ତମେ ସମସ୍ତେ ଜାଣିଥିବ ସେ ଠେକୁଆ ଆଉ କଇଁଛର କାହାଣୀ, କେମିତି କଇଁଛଟି ଜିତି ଯାଇଥିଲା ଆଉ ଠେକୁଆ ହାରି ଯାଇଥିଲା ଆଉ ତା ମନ ଖରାପ ହେଇଥିଲା। ସେଇଟା ଥିଲା ପାର୍ଟ 1। ତାପରେ ପାର୍ଟ 2 ଆଉ ପାର୍ଟ 3 ବି ଅଛି। ସୋ ମଣ୍ଡେ ମୋଟିଭେସନ ଆଭିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତୁମ ସାଙ୍ଗରେ ଦେଖା। ତ କଇଁଛ ଆଉ ଠେକୁଆଙ୍କର ଗପର ପାର୍ଟ ନମ୍ବର 2। ଠେକୁଆକୁ ବହୁତ ଖରାପ ଲାଗିଛି। ଆରେ, ମୁଁ ଗୋଟେ କଇଁଛଠୁ ହାରିଗଲି। ମୁଁ ପୁରା ସବୁଠୁ ବେଶୀ ପ୍ରସିଦ୍ଧ, ସବୁଠୁ ଜୋରରେ ଦୌଡ଼ିବା ପାଇଁ, କଇଁଛଠୁ ମୁଁ କେମିତି ହାରିପାରିଲି? ରାତିରେ ଆଉ ତାକୁ ଜମା ନିଦ ନାହିଁ। ବହୁତ ତାର ମୁଣ୍ଡ ଚକର କାଟିଛି, କ'ଣ କରିବି, କ'ଣ କଲେ ମୁଁ କଇଁଛଠୁ ବି ଜିତି ପାରିବି? ତା ପରଦିନ ସକାଳ ହେଲା, ଦୌଡ଼ିକି ଯାଇକି କଇଁଛ ପାଖରେ ପହଞ୍ଚିଗଲା। ଏଇ ଚାଲ, ଆଉ ଥରେ ଗୋଟେ ରେସ୍ ଲଗେଇବା, ଦେଖିବା କିଏ ଜିତୁଛି। ଏତିକି ବେଳେ କନଫିଡେନ୍ସ ଆଉ ଓଭର କନଫିଡେନ୍ସରେ କଇଁଛଟି ବହୁତ ଭରିକିରି ଅଛି, ପ୍ରାଇଡରେ ବହୁତ ଭରିକିରି ଅଛି। ଆରେ, ଗୋଟେ ରେସ୍ କ'ଣ, ତୁ 10ଟା ରେସ୍ ଲଗାନା, ସବୁ ରେସ୍ରେ ମୁଁ ଜିତିବି, ଚାଲ ଦେଖିବା। ରେସ୍ ଷ୍ଟାର୍ଟ ହେଲା। ଏଥର କଇଁଛ ଧୀରେ ଧୀରେ ଦୌଡ଼ୁଛି, ନ୍ୟାଚୁରାଲି ଠେକୁଆ ଜୋରରେ ଦୌଡ଼ିବ। ଆଉ ଦୌଡ଼ିଲା ଆଉ ଫର୍ଷ୍ଟ ହେଇଗଲା। ଦେଖିଲା, ମୁଁ କେମିତି ତତେ ଏଥର ହରେଇଲି। କଇଁଚର କିନ୍ତୁ ବହୁତ ମନ ଖରାପ ହେଲା। ଆରେ, ମୁଁ ଏତେ କଷ୍ଟ କରି ଫର୍ଷ୍ଟ ଥର ମୁଁ ହରେଇଥିଲି ଠେକୁଆକୁ, ମୁଁ ତାଠୁ ପୁଣି ହାରିଗଲି। ସିଏ ଆଉ ସେଦିନ ରାତିରେ ଶୋଇପାରିଲାନି। ବହୁତ ଚିନ୍ତା କଲା। ଚିନ୍ତା କରି କରି ଭାବିଲା, ଓ ଗୋଟେ ଉପାୟ ଅଛି। ମୁଁ କାଲି ଠେକୁଆକୁ କହିବି ପୁଣି ଥରେ ମୋ ସାଙ୍ଗରେ ରେସ୍ରେ ଦୌଡ଼ିବ, କିନ୍ତୁ ଏଥର ରାସ୍ତାଟା ବତେଇବି ମୁଁ, କୋଉ ରାସ୍ତାରେ ଦୌଡ଼ିବାକୁ ହବ ସେଇ ରାସ୍ତାଟା ଠିକ୍ କରିବି ମୁଁ। ସକାଳ ଯେମିତି ହେଲା, କଇଁଚ ତାର ଆରାମସେ ଯାଇକି ଠେକୁଆ ପାଖେ ପହଞ୍ଚିଗଲା। କହିଲା, ଠେକୁଆ ଭାଇ, ଚାଲ ଆଜି ବି ରେସ୍ ଲଗେଇବା। ଠେକୁଆ ହସିଲା, ପୁଣି ଥରେ ହାରିବାକୁ ଆସିଛୁ? ତୁ ଜାଣିନୁ ମୁଁ ପୁରା ପ୍ରସିଦ୍ଧ ଦୌଡ଼ିବା ପାଇଁ, ମୁଁ ନିଶ୍ଚୟ ଦୌଡ଼ ତୋଠୁ ଫର୍ଷ୍ଟ ହେଇଯିବି। କଇଁଚ କହିଲା, ଠିକ୍ ଅଛି, ଫର୍ଷ୍ଟ ହ ନା, କିନ୍ତୁ ରାସ୍ତା ମୁଁ କହିବି। ଯୋଉ ରାସ୍ତା ଦେଇ ମୁଁ କହିବି ଦୌଡ଼ିବାକୁ, ସେଇ ରାସ୍ତାରେ ଦୌଡ଼ିବାକୁ ହବ। ଚାଲିଲା, ରେସ୍ ଷ୍ଟାର୍ଟ ହେଲା। ଠେକୁଆ କହିଲା, ନୋ ପ୍ରୋବ୍ଲେମ୍, ଯୋଉ ରାସ୍ତାରେ କହ ମୁଁ ସେଇ ରାସ୍ତାରେ ଯିବି ଆଉ ତତେ ହିଁ ବିଟ୍ କରିବି, ମୁଁ ହିଁ ଫର୍ଷ୍ଟ ହେବି। ଆରମ୍ଭ ହେଲା ରାସ୍ତା। ଫାର୍ଷ୍ଟ ଗୋଟେ ଜଙ୍ଗଲିଆ ରାସ୍ତା ଦେଇକି ସେମାନେ ଗଲେ। ଠେକୁଆ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା ଯୋଉଠି ଜଙ୍ଗଲ ରାସ୍ତାଟା ଶେଷ ହେଇଥିଲା, ସେଇଠି ଗୋଟେ ପାଣି ଜାଗା ଆରମ୍ଭ ହେଲା, ଗୋଟେ ପୋଖରୀ ଭଳିଆ ଜାଗା ଆରମ୍ଭ ହେଲା। ସେଠୁ ସେ ଠେକୁଆ ସେଇଠି ବସି ଭାବିଲା, ଆରେ, ଏଇ ପାଣି ଜାଗାଟାକୁ ମୁଁ କେମିତି ପାସ୍ କରିବି? ଏମିତି ବସି ଭାବୁଛି, କଇଁଚ ତାର ଧୀରେ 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 ଠେକୁଆ ପାଖକୁ ଆସିଲା। ଆରେ ଠେକୁଆ ଭାଇ, କ'ଣ ଡରିଗଲୁ ନା କ'ଣ? ଏବେ କେମିତି ପାର କରିବାକୁ ହବ ଜାଣିନୁ? ଦେଖ ମୁଁ କେମିତି ପାର କରୁଛି ଆଉ ତତେ ବିଟ୍ କରୁଛି। ତାପରେ କଇଁଚଟି କେଡ଼େ ସୁନ୍ଦର ପହଁରି ପହଁରି ଯାଇକି ଆରପଟେ ପହଞ୍ଚିଗଲା ଆଉ ତାକୁ ଜିତ୍ ହେଲା ଆଉ ସେ ବହୁତ ଖୁସି ହେଲା। ତ ଠେକୁଆଟାର ମନ ଖରାପ ଏଥର ବହୁତ ଜୋରେ। କିନ୍ତୁ ଇଏ ଥିଲା ପାର୍ଟ ନମ୍ବର 2। ତାପରେ ଷ୍ଟାର୍ଟ ହେଲା ପାର୍ଟ ନମ୍ବର 3। ଦି ଜଣ ଯାକ କହିଲେ, ଠେକୁଆ ଡାକିଲା, କଇଁଚ ଆସିଯା ପାଖକୁ। ଆସିଗଲା। ଦି ଜଣ ଯାକ କାନ୍ଧରେ ହାତ ପକାପକି ହେଲେ। ନା, ଆଜିଠୁ ଏମିତି କିଏ ରାସ୍ତା କହିବ କିଏ ରାସ୍ତା ନ କହିବ ସେମିତି ନାହିଁ। ଆଜିଠୁ ରେସ୍ ହବ, ଯେତେବେଳେ ବଣ ଜଙ୍ଗଲ ରାସ୍ତା ପଡ଼ିବ ବା ସମତୁଲ ରାସ୍ତା ପଡ଼ିବ, ଫିଲ୍ଡ ଭଳିଆ ଜାଗା ପଡ଼ିବ, ସେତେବେଳେ ମୁଁ ତତେ କାନ୍ଧରେ ବସେଇକି ନେବି, ଆଉ ଯେତେବେଳେ ପାଣି ଭଳିଆ ରାସ୍ତା ପଡ଼ିବ ସେତେବେଳେ ତୁ ମୋତେ ବସେଇକି ନେବୁ କାନ୍ଧରେ। ତାହେଲେ ଆମେ ଦି ଜଣ ଯାକ ଆରାମସେ ଜିତିଯିବା। ତ ଏଇ ଥିଲା ଠେକୁଆ ଆଉ କଇଁଚର part number 2 and part number 3 କାହାଣୀ। ଆମ ଜୀବନରେ କେତେ ରେସ୍ ଆସେ ଆଉ କେତେ ହାର ଜିତ୍ ମଧ୍ୟ ଆସେ। ଯେତେବେଳେ ଆମକୁ ଜିତ୍ ମିଳିଥାଏ, ଆମେ ବହୁତ ଖୁସି ହେଇଥାଉ, ଗର୍ବ ଅନୁଭବ ବି କରିଥାଉ। କିନ୍ତୁ ଯେତେବେଳେ ଆମେ ହାରି ଯାଇଥାଉ, ବହୁତ ମନ ଖରାପ ବି କରିଥାଉ। କଥା ହେଉଛି, ଯେତେବେଳେ କମ୍ପିଟିସନ୍ ହୁଏ ଦୁଇଟା ଲୋକଙ୍କ ଭିତରେ, ସେତେବେଳେ ଆମେ ଯେତେ ଉପାୟ କରିକି କେମିତି ଆମେ ଏଠାରେ ଜିତିବାକୁ ଚେଷ୍ଟା କରୁ, that is okay. କିନ୍ତୁ ଆମେ ଯେତେବେଳେ ଗୋଟେ ଟିମ୍ ଭିତରେ ପରଫର୍ମ କରୁ, ଗୋଟେ ଟିମ୍ରେ ଖେଳୁ, ଗୋଟେ ଗ୍ରୁପରେ ଖେଳୁ, ସେତେବେଳେ ଯଦି ଆମ ପର୍ସନାଲ ଇଗୋ ଆଉ କମ୍ପିଟିଟିଭନେସ୍ ଆମର ଟିମ୍ ମେମ୍ବରଙ୍କ ଭିତରେ ଆଣିବାକୁ ଚେଷ୍ଟା କରିବା, ତାହେଲେ ଟିମ୍ କେବେ ଉପରକୁ ଉଠିବନି। ସବୁବେଳେ ଆମର ଲକ୍ଷ୍ୟ ରହିବା ଦରକାର ଯେ ଆମେ କେମିତି ଆମ ଟିମ୍ ମେମ୍ବରମାନଙ୍କର ୱିକନେସେସକୁ କେମିତି ତାଙ୍କ ଷ୍ଟ୍ରେଙ୍ଗଥରେ ପରିଣତ କରିବା, କେମିତି ତାଙ୍କୁ ସପୋର୍ଟ କରିବା, କେମିତି ତାଙ୍କୁ ହେଲ୍ପ କରିବା। ତାହେଲେ ଆମେ ଚ୍ୟାଲେଞ୍ଜ କରିପାରିବା ଅଲଗା ଟିମ୍କୁ, ତାହେଲେ ଆମେ ଜିତିପାରିବା। ତ ସେମ୍ ଆପ୍ଲାଇ ହୁଏ ରିଲେସନସିପ୍ରେ ବି। ଯେତେବେଳେ ଗୋଟେ କମ୍ପିଟିଟିଭନେସ୍ ଜିନିଷଟା ମନ ଭିତରେ ଆସେ, ଯେତେବେଳେ ଗୋଟେ ଇଗୋ ଆସେ, ସେତେବେଳେ ରିଲେସନସିପ୍ ବ୍ୟାଙ୍କ ଆକାଉଣ୍ଟ କେବେ ବି ବଢ଼ିପାରେନି। ସୋ ରିଲେସନସିପ୍ରେ ଉପରକୁ ଉଠିବାକୁ ହେଲେ, ବହୁତ ଭଲ କ୍ଲୋଜ୍ ବଣ୍ଡିଂ ଆଣିବାକୁ ହେଲେ, ସବୁବେଳେ you have to think win win.
So thank you, keep shining and keep rocking till next Monday.